ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଛନ୍ତି ଶିବା ମ୍ୟୁଜିକ୍। ତ ଆଜି ଆମେ ସିଦ୍ଧାର୍ଥ ଟିଭି କାହିଁକି DTH ପ୍ଲାଟଫର୍ମରେ ଲଞ୍ଚ ହେଉନାହିଁ, ଏ ବିଷୟରେ କଥା ହେବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣମାନେ ଫାଷ୍ଟ ଆସିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟା ଚ୍ୟାନେଲ୍ଟିକୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି, ତ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ସିଦ୍ଧାର୍ଥ ଟିଭି କାହିଁକି DTHରେ ଲଞ୍ଚ ହେଉନାହିଁ, ଟାଟା sky and dish TV and Videocon or Sun Direct ଏଇ ପ୍ଲାଟଫର୍ମରେ କାହିଁକି ଆଭେଲେବଲ୍ ହେଉନାହିଁ ହେବେ ବି, ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ DTH ବାଲା କହୁଛନ୍ତି ସିଦ୍ଧାର୍ଥ ଟିଭି ଆଭେଲେବଲ୍ ନାହିଁ ଆମ ପ୍ଲାଟଫର୍ମରେ। ତା କାରଣ ହେଉଛି ଏଗ୍ରିମେଣ୍ଟ ହେବେ ବି କରୁନାହାନ୍ତି। ସବୁବେଳେ କଷ୍ଟମର୍ ମାନେ ଫୋନ୍ କରୁଛନ୍ତି, ସିଦ୍ଧାର୍ଥ ଟିଭି କେବେ ଆସିବ? ଆପଣମାନେ ବି କମେଣ୍ଟ କରୁଛନ୍ତି, ସିଦ୍ଧାର୍ଥ ଟିଭି କେବେ ଆସିବ? ଆମେ ଏଇ ଭିଡ଼ିଓରେ ଜଣାଇ ଦିଆଯାଉଛି ଯେ ସିଦ୍ଧାର୍ଥ ଟିଭି DTH ବାଲାମାନେ ହେବେ ବି ଏଗ୍ରିମେଣ୍ଟ କରିନାହାନ୍ତି। ତ ଆପଣମାନେ ତ ଏଇ ଭିଡ଼ିଓରେ ପୁରା ଜାଣି ଯାଇଛନ୍ତି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ଆସିବ, ମୁଁ ପୁରା ଇନଫର୍ମେସନ୍ ଆପଣଙ୍କୁ ଜଣାଇ ଦିଆଯିବ। ରହୁଛି, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।